ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ମ୍ୟୁଜିକ୍ରେ କିଭଳି ଭାବେ ଆପଣଙ୍କ ଫଟୋ ଦେବେ, ମୁଁ ଏ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନ୍ ବହୁତ କାମ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବାପୁନା ସବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବିଗେଷ୍ଟ ୱାର୍ଲଡ଼ ବାପୁନାକୁ। ତ ଫ୍ରେଣ୍ଡସ୍, ସବୁଦିନ ଭଳିଆ ଆଜି ଆପଣମାନଙ୍କ ପାଇଁ ବି ମୁଁ ନୂଆ ଟ୍ରିକ୍ସ ନେଇ ଆସିଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ବି ଆପଣ ଗୀତର ଫଟୋ, ଯେକୌଣସି ଫଟୋ ରଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ବି ବହୁତ ସାରା ମ୍ୟୁଜିକ୍ରେ ଯେକୌଣସି ନା ଫଟୋ ଦେଖୁଥିବେ। ତ ଫ୍ରେଣ୍ଡସ୍, ଆପଣ କେବେ ଚାହିଁଛନ୍ତି କି ଆପଣଙ୍କ ଗୀତରେ ଆପଣ ଫଟୋ ଦେବା ପାଇଁ? ଯଦି ଫ୍ରେଣ୍ଡସ୍ ଆପଣ ଚାହିଁଛନ୍ତି, ତାହେଲେ ଭିଡ଼ିଓ ନିହାତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ କି ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପେନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ମୁଁ ପ୍ଲେ ଷ୍ଟୋର୍ ଓପେନ୍ କରିନେଇଛି ଏବଂ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନିଅନ୍ତୁ ମ୍ୟୁଜିକ୍ ପ୍ଲେୟାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚତୁର୍ଥ ନମ୍ବର ଆଇକନ୍ ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏହାର ଆଇକନ୍ଟା ମଧ୍ୟ ଆପଣ ଭଲ ଭାବରେ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହାର ଦେଖନ୍ତୁ 4.4 ରାଙ୍କିଙ୍ଗ, ବହୁତ ରାଙ୍କିଙ୍ଗ ଭଲ ଅଛି। 10 ମିଲିୟନ ଲୋକ ବି ଡାଉନଲୋଡ଼୍ କରିଛନ୍ତି। ବହୁତ ବଢ଼ିଆ ଆପ୍ଟିଏ, ମାତ୍ର 3 ଏମ୍ବିର ଆପ୍ଟିଏ। ମୁଁ ଏବେ ଡାଉନଲୋଡ଼୍ କରିଦେଇଛି, ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୋ ଡେସ୍କ୍ରିପସନ୍ରେ ମଧ୍ୟ ଏହାର ମୁଁ ଲିଙ୍କ୍ ଦେଇଦେଇଛି, ଏଠୁ ବି ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ଓପେନ୍ କରି ଦେଖାଉଛି। ତ ଫ୍ରେଣ୍ଡସ୍, ଏହି ଆପ୍ ମାଧ୍ୟମରେ ଆପଣ ବି ମ୍ୟୁଜିକ୍ ଶୁଣିପାରିବେ ଏବଂ MP3 ବି ବନେଇ ପାରିବେ, ତ ରିଙ୍ଗଟୋନ୍ ବି ବନେଇ ପାରିବେ, ଆପଣ ଗୀତରେ ଯେକୌଣସି ଫଟୋ ବି ଲଗେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଯେକୌଣସି ଗୋଟେ ଫଟୋ ଚୁଜ୍ କରି ନେଉଛି, ସରି, ଗୀତ ଗୋଟେ ସିଲେକ୍ଟ କରି ନେଉଛି। ତ ଫ୍ରେଣ୍ଡସ୍, ଏବେ ମୋ ଗୀତ ସିଲେକ୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଠି ଥିବା ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, cut, add to playlist, clear playlist, delete, edit tag, ବହୁତ ସାରା ଅପସନ୍ ଅଛି। ଏବେ ଚେଞ୍ଜ ଆଲବମ୍ ଆର୍ଟ, ଆପଣ ଏଠି ଆଲବମ୍ ଆର୍ଟ କରିପାରିବେ। ସେଟ୍ ଆସି ରିଙ୍ଗଟୋନ୍, ଫ୍ରେଣ୍ଡସ୍, ଏଇଠି ବି ରିଙ୍ଗଟୋନ୍ ମେକର୍ କରିପାରିବେ। ତ ଫ୍ରେଣ୍ଡସ୍, 3 ଏମ୍ବିରେ ବହୁତ କାମ ଏହାର, ବହୁତ ବଢ଼ିଆ ଆପ୍ଟିଏ। ତ ଚେଞ୍ଜ ଆଲବମ୍ ଆର୍ଟରେ ଏବେ କ୍ଲିକ୍ କରିଦିଅନ୍ତୁ। ମୁଁ ଏବେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତଳେ ଲେଖା ହେଇଛି ଚେଞ୍ଜ ଇମେଜ୍, ତ ଏଠାରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଯେକୌଣସି ଫଟୋ ଆପଣ ଚୁଜ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ଫଟୋ ଚୁଜ୍ କରିନେଉଛି। ମୋର ଗୋଟେ ଡିଜେ ଫଟୋ ଏବେ ମୁଁ ଚୁଜ୍ କରିନେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋ ଫଟୋ ରହିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ପ୍ଲେ କଲେ ମୋର ବାଜିବ। କିଛି ସମୟ ପାଇଁ ଟିକେ ଗୀତ ଶୁଣନ୍ତୁ ଆପଣ। ତ ଫ୍ରେଣ୍ଡସ୍, ଏ ଆଜିର ଏଇ ହେଲା ଟ୍ରିକ୍ସ। ତ ଫ୍ରେଣ୍ଡସ୍, ଆପଣ ବି ଚାହିଁଲେ ଆପଣ ଗୀତରେ ଫଟୋ ସିଲେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ବହୁତ ସାରା ସଫ୍ଟୱେର୍ ଇନଷ୍ଟଲ୍ କରୁଥିବେ। ଫ୍ରେଣ୍ଡସ୍, ୟାର MB ମାତ୍ର 3 MB। ତ ଆପଣ ପ୍ଲେ ଷ୍ଟୋର୍ ବି ଯଦି ଖୋଲିନାହାନ୍ତି, ମୋ ଡିସ୍କ୍ରିପ୍ସନ୍ରେ ମୁଁ ଏହାର ଲିଙ୍କ୍ ମଧ୍ୟ ଦେଇଛି, ଇନଷ୍ଟଲ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଭିଡ଼ିଓ ତଳେ ମୋ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। Bye bye.